ଆଉ ସାନ ତ ଖାଇଗଲାଣି ଦେଖ। କ'ଣ ଗଳିକି କ'ଣ ଅନଉଛ? ଆମେ ଜୋମାଟୋରୁ ଦେଖନ୍ତୁ ଚିକେନ୍ ଦମ୍ ବିରିୟାନୀ ଅର୍ଡ଼ର କରିଥିଲୁ, ଏବେ ଆସିକି ପହଞ୍ଚି ଯାଇଛି, ଯେଉଁଟା 750 ଗ୍ରାମର ହାଣ୍ଡି ଗୋଟେ। ଆଉ ୟାର ପ୍ରାଇସ୍ ହେଉଛି 525 ଟଙ୍କା ନା। ଆଉ ସାନ ତାର ବସିଛି, ତାର ଖୋଲିବ ବୋଲି। ଦେଖିବା, ଖୋଲ। ତା ଥାଳି ଫାଳି ନେଇକି ଆସିଛି ସବୁ। ଆଉ ଏବେ ଦେଖିବା।
କଦଳୀ ପତ୍ର ଆଉ ପାନ ଦେଇଛନ୍ତି।
ପାନ ଦେଇଛନ୍ତି, ବାପ! ଖୋଲ ଖୋଲ ଖୋଲ, ଦେଖିବା।
ଦେଇନଥିଲେ, ଏଥର ପାନ ଏକ୍ସଟ୍ରା ଦେଇଛନ୍ତି, କିନ୍ତୁ ପତ୍ର ଦେଇନାହାନ୍ତି।
ଗୋଟେ ପାନ ଦେଇଛନ୍ତି।
ଗୋଟିଏ ଦେଇଛନ୍ତି।
ସେ ଭାବିଲା ଜଣେ ଖାଇଦେବ ବୋଧେ, ଆଉ ସେ ଜାଣିଛେ ନା ଦୁଇଟା। ଆଉ ଥରେ ଅର୍ଡ଼ର କଲେ ଆମେ ତାକୁ କହିବା ଦୁଇଟା ପାନ ଦେବ। ଦେଖନ୍ତୁ, ୟା ଭିତରେ ସବୁ ଚଟଣି ଫଟଣି କ'ଣ ବାହାରିଲାଣି।
ଚଟଣି ଗୋଟେ।
ହଁ, ସେଇଟା ଦହି ରାଇତା ଆଉ ଗୋଟେ କ'ଣ ହେଇଥିବ। ଆଉ ପୁଣି ହାଣ୍ଡି ଗୋଟେ ଆସିଗଲା। ଆଉ ଆମର ଏମିତିରେ କେତେଟା ହାଣ୍ଡି ହେଇଗଲାଣି? ତିନିଟା। ଫାଷ୍ଟ ଆମେ ଚିକେନ୍ 65ର ସେଇ 750 ଗ୍ରାମର ଅର୍ଡ଼ର କରିଥିଲୁ। ଆଉ ତାପରେ ଆମେ 1.5 କେଜିର ଗୋଟେ ଅର୍ଡ଼ର କରିଥିଲୁ।
ଏଥିରେ କଣା ଅଛି, କିନ୍ତୁ ବଡ଼ ହାଣ୍ଡିଟା ଦେଲେ କଣା
ଆଉ ଚିକେନ୍ 65 ଭିଡ଼ିଓ ଯଦି ନ ଦେଖିଛନ୍ତି, ଆଉ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଚିକେନ୍ 65 ଯେଉଁଟା କେତେ କେତେ ଟଙ୍କା ନେଇଥିଲା? 800 କେତେ ଟଙ୍କା ନେଇଥିଲା ନା?
800, ହଁ, ସେ 800 କେତେ ନେଇଥିଲା।
ହଁ, ଆଉ ଏବେ ଦେଖିବା, ଏଟା ଏବେ ଖୋଲାଯିବ।
ଯୋଉ ଲେଖା
ଗରମ ଅଛି ନା। ଏଟା ବୈଶାଳୀ ନଗରରୁ, ଜୟପୁର ବୈଶାଳୀ ନଗରରୁ ଆମେ ଅର୍ଡ଼ର କରିଥିଲୁ। କ'ଣ ସେ ରେଷ୍ଟୁରାଣ୍ଟ ନା that Andhra ଗାଈ ହେଇଥିବ।
That Andhra.
ଏଇ ରେଷ୍ଟୁରାଣ୍ଟରୁ ଆମେ ପୁରା ତିନି ଥର ଅର୍ଡ଼ର କଲେଣି ଆଉ।
ଭଲ ଟେଷ୍ଟ ବି ତାର।
ହଁ, ୱାଓ, ଉଫ୍, କି ବାସ୍ନା!
ତମେ କହିଥିଲ ମସଲା ଅଧିକା ଦବ, ସେ ଦେଇନାହାନ୍ତି ବୋଧେ।
ସେ ଭୁଲି ଯାଇଛନ୍ତି ବୋଧେ। ଆଉ ତଳକୁ ଅଛି ବୋଧେ, ଖୋଲିଲେ। ୱାଓ, କେତେ ବଡ଼ ପିସ୍ଟା!
ଦି ପିସ୍ ଖୋଲିଦେମି ସବୁ।
ହଁ, ଦିଟା ପୁରା ଚିକେନ ଲେଗ୍ ପିସ୍ ଦିଟା ଯାକ। ହଁ, ସବୁ ନେଇ ଆସେ।
ଆଉ ଚିକେନ ନାହିଁ ତା ଭିତରେ?
ନା, ଏଇ ଦି ପିସ୍ ବା।
ଦି ପିସ୍ ତମେ 500 ଟଙ୍କା ଦେଇ ଗୋଟେ।
ଆଉ ଏତେ ବଡ଼ ବଡ଼ ପିସ୍। ଆଉ ତାପରେ ମୋ ବର୍ଥଡେରେ ଦେଖିବା, ମୋ ବର୍ଥଡେରେ ସେଇ ଚିକେନ ଚାଉମିନ ନା କ'ଣ ଗୋଟେ ଅଛି, ସେଇଆ ଅର୍ଡ଼ର କରିବା।
ଚିକେନ ଫ୍ରାଏ ନା?
ହଁ, ସେଇଟା ଅର୍ଡ଼ର କରିବା।
ଦି ପିସ୍ ଚିକେନ ଦେଇ ଦେଇଛନ୍ତି ଶଳା, ଦେଖିଲା ବେଳକୁ ଏତେ ଟଙ୍କା।
ଆଉ ସାନ ତ ଖାଇଗଲାଣି ଦେଖୁନୁ, କେତେ ବଡ଼ ପିସ୍ଟା ଧରିଛନ୍ତି। ହେଁ,